ନମସ୍କାର। କହିଲେ କହିବେ କହୁଛି। ମୋ ମନକୁ ଗୋଟିଏ ପ୍ରଶ୍ନ ଆସୁଛି, ମୁଁ ଜାଣିନି ଆପଣମାନଙ୍କ ମନରେ ଏ ପ୍ରଶ୍ନଟା ଆସିବ କି ନାହିଁ। ଶ୍ରୀକାନ୍ତ ଜେନା କେଉଁ ଦଳରେ? ଆପଣମାନେ ଚଟାପଟ ଉତ୍ତର ଦେବେ, କଂଗ୍ରେସରେ। ଏବେ ତ ଯେଉଁ କମିଟି ହେଇଛି, ସେଠି ଆଉ ଶ୍ରୀକାନ୍ତଙ୍କର କୌଣସି ଚିହ୍ନ ବର୍ଣ୍ଣ ଛାପ ମାତ୍ର ଜଣାପଡ଼ୁନି। ଚାଲନ୍ତୁ, ସେ ଭକ୍ତ ବାବୁ ତାଙ୍କର ନିଜସ୍ୱ ଟିମ୍ କରିକି କରିଛନ୍ତି। କିନ୍ତୁ ଆମେ ଏବେ ଜାଣିପାରିଲୁଣି, ସେ ମାନେ ଶ୍ରୀକାନ୍ତ ବାବୁ ଏବେ ବିଜୁ ଜନତା ଦଳର ଯେଉଁ ମଣ୍ଡଳ ଗ୍ରୁପ ତିଆରି ହେଇଛନ୍ତି, ଗୋଟେ ମଣ୍ଡଳ ଗ୍ରୁପ ତିଆରି ହେଇଛନ୍ତି, ତାଙ୍କର ସିଏ ପରାମର୍ଶଦାତା, ଆଡଭାଇଜର ପାଲଟି ଯାଇଛନ୍ତି। ଆପଣ କହିବେ କେମିତି? ଦେଖେଇଦେବି ନା ଆଉ। 2 ଦିନ ତଳେ ବିଜୁ ଜନତା ଦଳର, ମାନେ ଗତକାଲି, ଗତକାଲି ମାନେ ବୁଧବାର, ଗୋଟିଏ ବଡ଼ ସଭା ହେଇଥିଲା। ଓବିସି ଅନ୍ୟମାନଙ୍କୁ ନେଇକରି ଗୋଟେ ସଭା। ଓବିସି ଯେଉଁ ଆରକ୍ଷଣ, ଯେଉଁ ଏସଇବିସି ପାଇଁ 11.25% ଆରକ୍ଷଣ ସୁବିଧା ଘୋଷଣା କରିବା ପରେ ମୋହନ ସରକାର ଏବେ ଆରମ୍ଭ ହେଇଛି। ବିଜୁ ଜନତା ଦଳ ଜାଗି ଯାଇଛି। ଜାଗିବା କଥା। ବିରୋଧୀ ଦଳ ଆଉ ବିରୋଧୀ ଦଳ ଜାଗିବେନି ଆଉ କିଏ ଜାଗିବ? ଜାଗିବା ଉଚିତ। କିନ୍ତୁ ସେ ତ ପ୍ରଶ୍ନ ଉଠିବ, 24 ବର୍ଷ କ'ଣ କରୁଥିଲ? କାହିଁକି ନଦିଆ ସଂକୀର୍ତ୍ତନ କରୁଥିଲ? ଏବେ କାହିଁକି କରୁଛ? ସେତେବେଳେ କାହିଁକି କରୁନଥିଲ? ଏ କଥା ତ ଉଠିବ। କିନ୍ତୁ ପ୍ରଶ୍ନ ତ ସେଇଆ ନୁହେଁ ନା। ଏଇ ଯେଉଁ ମଣ୍ଡଳ ଗ୍ରୁପ ହେଇଛନ୍ତି, ଏବେ ଓବିସିଙ୍କ ପାଇଁ ପୁରା ମଇଦାନକୁ ଆସି ଯାଇଛନ୍ତି। ମୋତେ ଲାଗୁଛି ଏଇ ଗ୍ରୁପର ମୁଖ୍ୟ ପରାମର୍ଶଦାତା ହେଲେ ଶ୍ରୀକାନ୍ତ ବାବୁ। ସେଠି ତ ବିଶେଷ କିଛି ତାଙ୍କର ଆଉ ନାହିଁ, କାର୍ତ୍ତି ନାହିଁ କଂଗ୍ରେସ ଦଳରେ। କାହିଁକି ମୁଁ ଏ କଥାଟା କହୁଛି? ୟାର କିଛି ଦିନ ପୂର୍ବ, ମାନେ ବୁଧବାରର କିଛି ଦିନ ପୂର୍ବରୁ ଶ୍ରୀକାନ୍ତ ବାବୁ ଗୋଟିଏ ସୋସିଆଲ ମିଡିଆରେ ପୋଷ୍ଟିଂ କଲେ। ଦେଖିବେ ତାକୁ ଆପଣ ଦେଖିବେ ନା, ନ ଦେଖିଲେ କେମିତି ଜାଣିବେ? 52% ପଛୁଆ ବର୍ଗ, ମାନେ ୟାକୁ 52% ରିଜର୍ଭେସନ ଦେଇଦେବା ଦରକାର। 28 22.85 ଆଦିବାସୀ, ଏମାନଙ୍କୁ ସେତିକି ବି ଦେଇଦେବା ଦରକାର। 16.5 ହେଲେ ଦଳିତ ବର୍ଗ, ଏକୁ ବି ଦେଇଦେବା ଦରକାର। 2.5 ସଂଖ୍ୟାଲଘୁ, ଏକୁ ବି ଦେଇଦେବେ 94%। ଏବେ ସାଧାରଣ ବର୍ଗ 6। ଗୋଟେ ଚିତ୍ର କରିକି ସବୁ ବୁଝେଇ ଦେଇଛନ୍ତି ଶ୍ରୀକାନ୍ତ ବାବୁ। କାଲି ଆମେ ରାଜା ସ୍ୱାଇଁଙ୍କୁ ମଧ୍ୟ ସମାନ କଥା, ସମାନ ସ୍ୱର ଦେଖିବାକୁ ମିଳିଲା। ଆମକୁ 6% ଆମକୁ ଶାସନ କରିବେ? ଏ କୋଉ ଦଳରେ ଥିଲେ ବା? ତାଙ୍କ ଦଳର ସଭାପତି, ଆଜନ୍ମ ସଭାପତି 6% ବାଲା ସିଏ ନବୀନ ବାବୁ 6% କହୁନାହାନ୍ତି, ଆଜ୍ଞା ହଟନ୍ତୁ, ଇଏ ଯୋଉ 94% ଅଛନ୍ତି ତାଙ୍କ ଭିତରୁ ଜଣକୁ ବସେଇ ଦିଅନ୍ତୁ। କେବେ କହିବା ଦେଖିଛନ୍ତି କି ଯେ 6% ଆମକୁ କାହିଁକି ଶାସନ କରିବେ? ତାଙ୍କ ମନ୍ତ୍ରିମଣ୍ଡଳର ପ୍ରତିନିଧିତ୍ୱ କ'ଣ କେମିତି ଥିଲା? କେମିତି ଥିଲା? ତାଙ୍କ ଦଳର ସଭାପତି କାହିଁକି 6% ଥିଲେ, ମତେ କୁହନ୍ତୁ। ସେ ରାଜା ବାବୁ ଆଉ ଅରୁଣ ବାବୁ ଏକଥା ନିଜକୁ ଆମକୁ ବୁଝାନ୍ତୁ ନା। ଏଇ ଯୋଉ ଭାଗ ଭାଗ କରିବା, ଇଏ 6% ଆମକୁ ଶାସନ କରୁଛନ୍ତି। ଆରେ ଭୋଟ ଦଉଛନ୍ତି ତାକୁ, ଆପଣ ଯେଉଁମାନେ ବାଛୁଛନ୍ତି ତାକୁ ମନା କରିଦଉନାହାନ୍ତି ନା? ଯେ ହିସାବ ଅନୁସାରେ, ରାଜନୀତି ଅନୁସାରେ, ରାଜନୀତି ଶାସ୍ତ୍ର ଅନୁସାରେ ଗୋଟିଏ ସଂଖ୍ୟାଗରିଷ୍ଠ ଦଳର ବିଧାୟକମାନେ ବାଛିବେ କିଏ ତାଙ୍କର ନେତା ହେବ। ବିଜୁବାବୁଙ୍କ ପୁଅ କାହିଁକି ତାଙ୍କ ନେତା ହେବ, ମତେ ବୁଝାନ୍ତୁ ତ। ସେ କ'ଣ ଏଇ 94% ଭିତରେ ଆସୁଛନ୍ତି କି? ଓବିସି 52% ତାଙ୍କ ଭିତରେ ଆସୁଛନ୍ତି କି? ଆସୁନାହାନ୍ତି ନା, ସେ 6% ଭିତରେ ଆସୁଛନ୍ତି। ଆଗେ ନିଜ ଦଳରେ ସଂସ୍କାର ଆଣନ୍ତୁ, ତାପରେ ସରକାରଙ୍କୁ କହିବେ। ଦେଖୁନାହାନ୍ତି, ପୁରା ସେ କହିଛନ୍ତି ଏ କେଉଁ ନ୍ୟାୟ? କିଏ? ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଇଏ ଆଉ କଂଗ୍ରେସ ନେତା ନାହାନ୍ତି, ଇଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଆପଣ ଦେଖିଲେ ଜାଣିପାରିବେ ଇଏ କଂଗ୍ରେସରେ ଆଉ ନାହାନ୍ତି। ମୁଁ ଦେଖିଦେଇକି ଜାଣିଲି ଇଏ ଆଦୌ କଂଗ୍ରେସରେ ନାହାନ୍ତି। ଇଏ ଏବେ ବିଜୁ ଜନତା ଦଳର ଯୋଉ ଆରକ୍ଷଣବାଦୀ ମଣ୍ଡଳ ଗୋଷ୍ଠୀ ବାହାରିଛନ୍ତି, ତାଙ୍କର ଉପଦେଷ୍ଟା ହେଇଛନ୍ତି। ଏବଂ ଶ୍ରୀକାନ୍ତ ବାବୁ ଯାହା କହିଥିଲେ କିଛି ଦିନ ଆଗରୁ, ରାଜା ବାବୁ ମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମାନ ଭଏସରେ, ସମାନ ସ୍ୱରରେ କହୁଛନ୍ତି। ତେଣୁ ଆପାତତଃ ମୁଁ ଧରି ନେଉଛି ଇଏ ଅଘୋଷିତ ବିଜୁ ଜନତା ଦଳ ନେତା, ନହେଲେ ଏମାନେ ହେଲେ ଅଘୋଷିତ ଶ୍ରୀକାନ୍ତ ଜେନା ଗୋଷ୍ଠୀର ନେତା ନା? ଆପଣମାନେ କ'ଣ କହୁଛନ୍ତି?